ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଧାମନଗର ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଓ ଭଦ୍ରକ ଏସ୍ପି ବରୁଣ ଗୁଣ୍ଠୁପାଲି ଏହି ଶିବିରରେ ଯୋଗଦେଇ ସମୁଦାୟ 63ଟି ଅଭିଯୋଗ ଶୁଣିଥିଲେ। ସେଥିମଧ୍ୟରୁ 60 ଗୋଟି ବ୍ୟକ୍ତିଗତ ସମସ୍ୟାମୂଳକ ହୋଇଥିବା ବେଳେ ତିନୋଟି ସାମୂହିକ ସମସ୍ୟା ଭିତ୍ତିକ ଅଭିଯୋଗ ଥିଲା। ଏହି ଜନଶୁଣାଣିରେ ଭଦ୍ରକ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରତାପ ପ୍ରୀତିମୟ, ଉପଜିଲ୍ଲାପାଳ ମନୋଜ ପାତ୍ର, ସିଡିଏମ୍ଓ ଡା ସନ୍ତୋଷ କୁମାର ପାତ୍ର, ଧାମନଗର ବିଡିଓ ବନବିହାରୀ ଦିଣ୍ଡା ପ୍ରମୁଖ ମଧ୍ୟ ଏହି ଶିବିରରେ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ଉକ୍ତ ବ୍ଲକ ସ୍ତରୀୟ ଅଧିକାରୀମାନେ ମଧ୍ୟ ଏହି ଶିବିରରେ ଉପସ୍ଥିତ ରହି ଅଭିଯୋଗର ସମାଧାନ ପାଇଁ ଜିଲ୍ଲାପାଳଙ୍କର ଆବଶ୍ୟକତା ମତେ ସହଯୋଗ କରିଥିଲେ। ଏହି ବିଡିଓ ଶର୍ମିଷ୍ଠା ମଲ୍ଲିକ ଓ ସହକାରୀ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ହେମ୍ବ୍ରମ ଏହି ଶିବିରର ଆୟୋଜନ ଓ ପରିଚାଳନାରେ ଆନୁଷାଙ୍ଗିକ ଭାବେ ସହଯୋଗ କରିଥିଲେ। ସହାୟକ ଜିଲ୍ଲାପାଳ ଚିତ୍ତରଞ୍ଜନ ସେଠୀ ଅଭିଯୋଗ ଉପସ୍ଥାପନାରେ ସହଯୋଗ କରିଥିଲେ। ସାମାଜିକ ସୁରକ୍ଷା ଯୋଜନାରେ ଦୁଇ ତିନି ଚକିଆ ଯାନ ଓ ଗୋଟିଏ ହ୍ୱିଲ୍ ଚେୟାର ବଣ୍ଟନ କରାଯାଇଥିଲା।
ବିଷୟ କ'ଣ ଥିଲା ଆଉ କେଉଁ କେଉଁ ବିଷୟ ନେଇକି ହେଲା?
ଜଏଣ୍ଟ ଗ୍ରିଭାନ୍ସ ଥିଲା, ମୁଖ୍ୟତଃ ଲୋକଙ୍କର ବିଭିନ୍ନ ଯେଉଁ ସମସ୍ୟା ରହୁଛି ତାକୁ ଜଣାଇବା ପାଇଁ। ତ ଆମକୁ କିଛିଟା ସମସ୍ୟା ଲ୍ୟାଣ୍ଡ ଡିସ୍ପ୍ୟୁଟକୁ ନେଇକି, ଏନକ୍ରୋଚମେଣ୍ଟକୁ ନେଇକି ଯେଉଁ ସମସ୍ୟା ଆସିଥିଲା regarding new addition to the ration card, ୟାକୁ ନେଇକି ଆସିଥିଲା। ଇମିଡ଼ିଏଟ୍ ଯେଉଁଟା ସର୍ଟ ଆଉଟ୍ ହେଇପାରିବ ସାଙ୍ଗେ ସାଙ୍ଗେ କରାଯାଇଛି। ବାକି ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି ତାକୁ ସମାଧାନ କରିବା ପାଇଁ।
ସାର୍, ଦୀର୍ଘ ଦିନ ହେବ ଗେଙ୍ଗୁଟି ନଦୀ ଉପରେ ପୋଲ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି, କ'ଣ ପ୍ରଶାସନ?
ନିଶ୍ଚିତ ରୂପେ ତାକୁ ଦେଖାଯିବ, ଫଲୋଅପ୍ କରାଯାଉଛି।
ଆଜି କେଉଁ କେଉଁ ବିଷୟରେ ସାର୍ ଗ୍ରିଭାନ୍ସ?
ବିଭିନ୍ନ ଯେଉଁ ଯେମିତି ମୁଁ କହିଲି, ଆମର ଲ୍ୟାଣ୍ଡ ଡିସ୍ପ୍ୟୁଟକୁ ଧରିକି କି ରେସନ କାର୍ଡ଼କୁ ଆଡ଼ିସନାଲ କରିବା ପାଇଁ, ପେନସନକୁ ନେଇକି और ଯାହା ଡିସେବଲ୍ ପର୍ସନ୍ସଙ୍କର ସହଯୋଗ ପାଇଁ। ତ ଯେଟା ଅନ୍ the spot କିଛି ଗ୍ରିଭାନ୍ସ ସର୍ଟ ଆଉଟ୍ ହେଇଛି, ବାକି ଗ୍ରିଭାନ୍ସକୁ ସର୍ଟ ଆଉଟ୍ କରିବା ପାଇଁ କନସର୍ନ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ସାହସପୁର ଗେଙ୍ଗୁଟି ନଦୀ ଉପରେ ଚେକ୍ ଡ୍ୟାମ୍ ହେଇଥିଲା, ଏପର୍ଯ୍ୟନ୍ତ
ଚଲୋ, ଠିକ୍ ଅଛି, ମୁଁ କହିଦେଉଛି, ହଁ।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।